ଓମ୍ ବାବୁ, ଆଜି ଆମେ କ'ଣ ଜାଣିବା? ଶୂନ କ'ଣ ଜାଣିବା। କ'ଣ? ଶୂନ କ'ଣ ଆମେ ଜାଣିବା। ଏହାର ନାଁ ଜାଣିଛ? ଏହାର ନାଁ ହେଲା ରାମ। କ'ଣ? ରାମ ପାଖରେ କେତୋଟି ବେଲୁନ ଅଛି? ଏକ, ଦୁଇ, ତିନି। ତିନିଟି ବେଲୁନ ଅଛି ନାଇଁ? ଦୁଇଟି ବେଲୁନ ଉଡ଼ିଗଲା। କ'ଣ ହେଲା? ଦୁଇଟି ବେଲୁନ ଏଇଟା ଉଡ଼ିଗଲା। ବର୍ତ୍ତମାନ ରାମ ପାଖରେ କେତୋଟି ବେଲୁନ ରହିଲା? କେତେଟା ବେଲୁନ ରହିଲା ଏଇଟା? ଏକଟି ବେଲୁନ ରହିଲା। ପୁଣି ଏକଟି ବେଲୁନ ଉଡ଼ିଗଲା। ପୁଣି ଏକଟି ବେଲୁନ କ'ଣ ହେଲା? ଏଟା ଉଡ଼ି ଯାଉଛି। ଏବେ ଦେଖ, ରାମ ହାତରେ କ'ଣ ଅଛି? ବର୍ତ୍ତମାନ ରାମ ପାଖରେ କିଛି ବେଲୁନ ନାହିଁ। ହେଲା? ଏବେ ଆମେ କହିପାରିବା ଯେ ରାମ ପାଖରେ ଶୂନଟି ବେଲୁନ ଅଛି। ତ ବର୍ତ୍ତମାନ ରାମ ପାଖରେ କେତୋଟି ବେଲୁନ ଅଛି? ଶୂନଟି ବେଲୁନ ଅଛି। ତାହେଲେ ଶୂନ ମାନେ ହେଲା କ'ଣ? ଶୂନ ମାନେ କିଛି ନାହିଁ। ଧନ୍ୟବାଦ। ଏଇଟା ଦେଖୁଛ? ଏଇଟା ଗୋଟେ ଗଛ। ଏଠି କ'ଣ ମାନେ ବସିଛନ୍ତି? ବଗ ଦୁଇଟା ବସିଛନ୍ତି। ତାହେଲେ ଡାଳରେ କେତୋଟି ବଗ ବସିଛନ୍ତି? ଦୁଇଟି ବଗ ବସିଥିଲେ। ହେଲା? ଦୁଇ ନମ୍ବର ଚିତ୍ରକୁ ଦେଖ। ଦୁହେଁ ଏଇଟା କ'ଣ ହେଲା? ଉଡ଼ିଗଲେ। ଦୁହେଁ ଉଡ଼ିଗଲେ। ତାପରେ ତିନି ନମ୍ବର ଚିତ୍ରକୁ ଦେଖ। ଦୁହେଁ ଯେତେବେଳେ ଉଡ଼ିଗଲେ, ତାହେଲେ ଡାଳରେ କେତେଟା ବଗ ରହିଲେ? ହଁ, ଧନ୍ୟବାଦ। ତାହେଲେ ଡାଳରେ କେତେଟା ବଗ ରହିଲେ? ଶୂନ ରହିଲେ। ଶୂନ ମାନେ କ'ଣ? କିଛି ନାହିଁ। ହେଲା? ଏବେ ଜାଣିଲ ଶୂନ ମାନେ କ'ଣ? କ'ଣ ଶୂନ ମାନେ? କିଛି ନାହିଁ। ଡଟ୍ ପେନ୍ ଧରିଛ? ମତେ ଗୋଟେ ଦିଅ। ହଁ, ତମ ପାଖରେ କେତେଟା ରହିଲା? ଏକ। ସେଟା ବି ଦିଅ। ଏବେ ତମ ପାଖରେ କ'ଣ ରହିଲା? ଶୂନ। ଶୂନ ମାନେ କିଛି ନାହିଁ। ହେଲା? ଆଚ୍ଛା, ତମେ ଶୂନ ଲେଖି ଜାଣିଛ? ଟିକେ ଲେଖିଲ ଦେଖିବା। ଏଇଟା ହେଲା ଶୂନ। ଧନ୍ୟବାଦ। ଏଇଟା କ'ଣ କହ?
ବେଲୁନ।
ନୁହେଁ।
ଶୂନ।
ଶୂନ ହେଲା। ତାହେଲେ ଶୂନରେ ରଙ୍ଗ ଦିଅ। ଏଠି ଗୋଟେ ରଙ୍ଗ ଦବ, ବାହାରେ ଲାଲ ରଙ୍ଗ ଦବ ଆଉ ଭିତରେ ହଳଦିଆ ରଙ୍ଗ ଦବ। ହେଲା? ଶୂନ ରଙ୍ଗ ହେଇଗଲା।